କରୋନା ସଂକ୍ରମଣର ଡର ଓ ଲକଡାଉନ ପାଇଁ ଲୋକମାନେ ଘରେ ଏକ ପ୍ରକାର ବନ୍ଦୀ ଭାବରେ ରହିଛନ୍ତି। ହେଲେ ଆସନ୍ତା ବାତ୍ୟା ୟସ ଲାଗି ୟେଲୋ ୱାର୍ଣ୍ଣିଂରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଏବେ ଲୋକଙ୍କ ଭୟ ବଢ଼ାଇ ଦେଇଛି, ଯାହା କେହି ବାତ୍ୟାରେ କିଭଳି ପରିସ୍ଥିତି ସୃଷ୍ଟି ହେବ କେହି କିଛି ବି ଆକଳନ କରିପାରୁନାହାନ୍ତି। ତେବେ ଆସୁଥିବା ବାତ୍ୟା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ତେଣୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବିଭିନ୍ନ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିବା ସହିତ ନିଜେ ହିଁ ସମସ୍ତ ବ୍ୟବସ୍ଥା ପରଖି ଦେଖିଛନ୍ତି। ଏପରିକି ସାରା ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ବିଜୁଳି, ଡାକ୍ତର ଓ ଔଷଧ ସୁବିଧା ସହିତ ବାତ୍ୟା ବିପନ୍ନଙ୍କ ଲାଗି ପର୍ଯ୍ୟାପ୍ତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଶେଷ କରି କରୋନା କାଳରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅଧିକ ଆଶ୍ରୟସ୍ଥଳୀର ଆବଶ୍ୟକତା ହେଉଥିବାରୁ ପୁରା ଜିଲ୍ଲାରେ ଆହୁରି ଅନେକ ଗୁଡ଼ିଏ ସ୍କୁଲ ଓ ସରକାରୀ ଅଫିସକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏଥିସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ଆବଶ୍ୟକୀୟ ସ୍ଥଳେ ତୁରନ୍ତ ହସ୍ପିଟାଲ ନେବା ଲାଗି ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ବାତ୍ୟା ବ୍ୟବସ୍ଥାରେ ଲାଗିପଡ଼ିଥିବା ବେଳେ ଲୋକଙ୍କ ମନରୁ କିନ୍ତୁ ଡର ଯାଉନାହିଁ। କାହିଁକିନା ପୂର୍ବରୁ ଫାଇଲିନ୍ ଭଳି ବାତ୍ୟା ଦେଖିଥିବା ଲୋକମାନେ ଏବେ ବାତ୍ୟା ସାଙ୍ଗକୁ କରୋନାର ବିକଟ ପରିସ୍ଥିତି ଲାଗି ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପରେ ପୁଣି କରୋନାରେ ଆକ୍ରାନ୍ତ ହେବା କଥା ଆଶଙ୍କା କଲେଣି ତଳି ଅଞ୍ଚଳର ଲୋକମାନେ।
ବାତ୍ୟା ପାଇଁ ପୁରା ଜିଲ୍ଲାରେ ପ୍ରସ୍ତୁତି କରାହେଉଛି ଆଣ୍ଡ ସବୁ ଜାଗାରେ ସେଲ୍ଟର ଡେଜିଗ୍ନେଟ୍ କରାହେଉଛି। ଆମ ଜିଲ୍ଲାରେ ବହୁତ ସାରା ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର ଅଛି ଆଣ୍ଡ ତା ଛଡ଼ା ବହୁତ ସାରା ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସେଲ୍ଟର ହିସାବରେ ଡେଜିଗ୍ନେଟ୍ କରିକି ସେଥିରେ ସବୁ ବ୍ୟବସ୍ଥା କରାହେଇଛି। ଇଲେକ୍ଟ୍ରିସିଟି ବ୍ୟାକଅପ୍, ପିଇବା ପାଣି, ଟଏଲେଟ୍, ଖାଇବା ବ୍ୟବସ୍ଥା, ମେଡ଼ିସିନ ବ୍ୟବସ୍ଥା। ଆମେ ମୋବାଇଲ ମେଡ଼ିକାଲ ଟିମ୍ ବି କରିଛୁ। ତା ସହିତ ଯେତେ ବି କୋଭିଡ଼ ଫ୍ୟାସିଲିଟି ଜିଲ୍ଲାରେ ଅଛି, Covid hospital, Covid care centre, ସେଥିରେ ମଧ୍ୟ sufficient medicine, food stock, oxygen supply ଏସବୁ ବ୍ୟବସ୍ଥା କରାଯାଇଛି। ଆଣ୍ଡ ଯେଉଁ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯାହାଙ୍କ ଡେଟ୍ ଅଫ୍ ଡେଲିଭରି ଏ ଟାଇମ୍ରେ ରହୁଛି, ତାଙ୍କୁ ବି ମଧ୍ୟ ଆମେ ହସ୍ପିଟାଲରେ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ। ଆଉ ତା ସହିତ ସମସ୍ତଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ବି କରାଯାଇଛି। ସମସ୍ତଙ୍କୁ ଇନଫର୍ମ କରାହେଉଛି, ଯେଉଁ ବି ଭଲନରେବଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି କିମ୍ବା କଚ୍ଚା ଘରରେ ରହୁଛନ୍ତି, ସେମାନେ ବାତ୍ୟା ଦିନ ଏଇ ସେଲ୍ଟରରେ ଆସିକରି ରହିବେ ଆଣ୍ଡ ତାଙ୍କୁ ସବୁ ସୁବିଧା ପ୍ରୋଭାଇଡ଼ କରାଯିବ। ଆଣ୍ଡ ସବୁ ପ୍ରକାରରେ ଆମେ ପ୍ରସ୍ତୁତ ଅଛୁ ଆଣ୍ଡ ଯେଉଁ ଟାଇପ୍ର ବି ସିଚୁଏସନ୍ ହେବ, ତାକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିବୁ।
ସାର୍, ବ୍ଲକ ଗୁଡ଼ାରେ କେମିତି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ?
ବ୍ଲକ ଗୁଡ଼ାରେ ବି ଏମିତି ସେଲ୍ଟର ହେଇଛି, ପ୍ରତି ପଞ୍ଚାୟତରେ ସେଲ୍ଟର ସବୁ କରାହେଇଛି ଆଣ୍ଡ ଏଭଳିଆ ତାଙ୍କ ଇଲେକ୍ଟ୍ରିସିଟି, ଖାଇବା ପାଣି ବ୍ୟବସ୍ଥା କରାହେଉଛି, ସାନିଟାଇଜେସନ୍ କରାଯାଉଛି ସବୁ ଜାଗାରେ ଆଣ୍ଡ ସବୁ ଜାଗାରେ ଏଇ ଟାଇପ୍ର ହିଁ ବ୍ୟବସ୍ଥା ଅଛି। ଲୋକମାନଙ୍କୁ ଆମର ଚେଷ୍ଟା ଅଛି କି ଯିଏ ବି ଟିକେ ବି ଭଲନରେବଲ୍ ଲୋକେସନରେ ଥିବେ, ତାଙ୍କୁ ଆଣିକରି ଆମେ ସେଫ୍ ସେଲ୍ଟରରେ ରଖିକରି ତାଙ୍କୁ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରାଇ ପାରିବା। ଆଣ୍ଡ ଆମର ଚେଷ୍ଟା ରହୁଛି କି ଜଣେ ବି କିଏ ବି ଲୋକ ସାଇକ୍ଲୋନ୍ରୁ ଇଞ୍ଜର୍ଡ ହେବେନି କି ଏଫେକ୍ଟେଡ଼ ହେବେନି। ଏଇଟା ହିଁ ଆମର ଅବଜେକ୍ଟିଭ ରହୁଛି।
ଜିଲ୍ଲାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିଛି?
ଆଉ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସେମାନେ ସଜାଗ ହେଇକି ରହିବେ, ଆଲର୍ଟ ହେଇକି ରହିବେ ଆଣ୍ଡ ଯେଉଁମାନେ ବି କଚ୍ଚା ଘରରେ ରହୁଥିବେ, ସେମାନେ ନିଶ୍ଚୟ ତାଙ୍କ ନିୟରେଷ୍ଟ ସେଲ୍ଟର ଥିବ ସେଇଠି ଯାଇକି ରୁହନ୍ତୁ, ଘର ଭିତରେ ରୁହନ୍ତୁ ନାହିଁ ଯଦି କଚ୍ଚା ଘର ଅଛି। ଆଣ୍ଡ ଯେହେତୁ ଆମେ କୋଭିଡ଼ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ। ଆମେ ସେଲ୍ଟରରେ ମାସ୍କ ଡିଷ୍ଟ୍ରିବ୍ୟୁସନର ବି ପ୍ଲାନ୍ ରଖିଛୁ। ଯେଉଁମାନଙ୍କ ମାସ୍କ ନଥିବ ତାଙ୍କେ ଆମେ ତାଙ୍କୁ ପ୍ରୋଭାଇଡ଼ କରାଇବୁ। ବଟ୍ ଯାହା ବି କୋଭିଡ଼ର ନିୟମ ଅଛି, ସବୁ ପାଳନ କରିବେ ସମସ୍ତେ। ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଆମେ ଏହି ସ୍ଥିତିକୁ ଭଲରେ ସାମ୍ନା କରିବୁ। ହଁ, ଅଲଗା କରିକି ଭଲ ଖାଇବା କରିବୁ, ଠିକ୍ ଗୁଡ୍ ଫୁଡ୍ ଦେବାର ଅଛି।
ଆମେ ପ୍ରଥମେ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଏଠି ଆସୁଛନ୍ତି, ସମୀକ୍ଷା କରୁଛନ୍ତି ସିଧାସଳଖ ଯୋଉ ଅଛି ବାତ୍ୟା ଆଶ୍ରୟ ସ୍ଥଳ ଅଛି କିଭଳି ଭାବରେ ତାର
ଆଣ୍ଡ ଆଉ ତାପରେ ଗୋଟେ।
ଯାଉନ ଟିକେ ମୋବାଇଲରେ ଟିକେ ଭିଜୁଆଲ ପାଖକୁ ଯାଅ।
ଏଇଟା ଷ୍ଟୋର ରୁମ୍। କ'ଣ କ'ଣ ରଖାଯାଇଛି?
ଏସ୍ଆର୍ସିଙ୍କର ଇକ୍ୱିପମେଣ୍ଟ ଗୁଡ଼ା ସବୁ ଅଛି, ଇନଫ୍ଲାଟେବଲ୍।
ଚେକ୍ କରାଯାଇଛି?
ହଁ ସାର୍, ଫାୟାର ଅଫିସର ଚେକ୍ କରିଛନ୍ତି।
He is saying କି ଖରାପ ଅଛି, you are saying fire officer check କରିଛନ୍ତି।
ନା, ଏଟା ଖରାପ ଅଛି, ଆଉ ଦୁଇଟା ଠିକ୍ ଅଛି।
ସେଇଟା ଟିକେ ଚେକ୍ କରାଇବ, ଠିକ୍ ହେଇପାରିବ?
ହଁ, ହେଇଯିବ।
ହଁ, ଆଗରୁ ଆମେ କରାଇଦେବା ଠିକ୍।
ମଯୁଇରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବ୍ରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।